ମନ୍ତ୍ରୀ, ଝାରସୁଗୁଡ଼ାର ପ୍ରଶାସନ, ମୁଇଁ ତାଙ୍କୁ ଇ ମଞ୍ଚରୁ ଆହ୍ୱାନ କରୁଛେ, ମୋର ସାଙ୍ଗେ ଥରେ ଆସିକରି ଡିବେଟ୍ କରି ପକଉନ୍, ଜଣା ପଡ଼ିଯିବା ସେ କେତେ କାମ କରିଛନ୍, କେତେ ନି କରି। ଯେତେବେଲେ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ବଏସି, ସେତେବେଲେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେସି। ସେ ଏଗ୍ରିମେଣ୍ଟରେ ଲେଖା ହେସି କି ସ୍ପୋର୍ଟସରେ ଯେନ୍ ପିଲା ଝାରସୁଗୁଡ଼ାରୁ ପ୍ରତିନିଧି କରୁଥିବା, ଇଣ୍ଡିଆ ଖେଲବା କି ଓଡ଼ିଶା ଖେଲବା, ତାଙ୍କୁ ସେମାନେ ସ୍କଲାରସିପ କରବେ, ଚାକିରି ଦେବେ। ଆଜି ପର୍ଯ୍ୟନ୍ତ ଦେଇଛନ୍ କା? ମୁଇଁ ପଚରାବାର ଲାଗି ଚାହେଁ। ଗରିବ ଛୁଆମାନେ ଭଲ ପାଠ ସାଠ ପଢୁଥିବେ, ଇ ଇଣ୍ଡଷ୍ଟ୍ରି ବାଲେ ସ୍କଲାରସିପ ତାଙ୍କୁ ଦେଇଛନ୍ କା? ମାନେ ପାଠ ସାଠ ପଢି କରି ଇନ ଇଞ୍ଜିନିୟରିଂ କଲେଜ ଅଛେ, ଡିପ୍ଲୋମା ଅଛେ, ଇନ ITI ଅଛେ, କେତେ କ୍ୟାମ୍ପସ ସିଲେକ୍ସନ କରି କରି ଆଜ ଯୁବକ ଭାଇମାନଙ୍କୁ ଚାକିରି ଦେଇଛନ୍ କା? ଦେଇଛ ତ ଛାତି ପିଟି କରି ଆସ, ମୋର ସାଙ୍ଗେ ଡିବେଟ୍ କରି କରି ଦେଖେଇଦବ, ତ ଜଣା ପଡିଯିବ ତମେ କେତେ ଝାରସୁଗୁଡ଼ାର ବିକାଶ କରିଛ ଆଉ କେତେ ନି କରି। ଖାଲି ତମେ ଦୁଇଟା କାମ କରିଛ। 2009 ମସିହାରେ ତମେ ଯେତେବେଳେ MLA ହେଇଥିଲ ଆର୍ ଏବେ ବି ଯେନ୍ ଅଛ, ଦୁଇଟା କାମ କରିଛ। ମୁଇଁ ଜାଣିଛେ ସେଟା। 2010 ମସିହାରେ ଯେନ୍ ଝୁପଡ଼ି ପଡ଼ା ଥିଲା ଚୌକିପଡ଼ାରେ, ତାକେ ଉଠେଇ।